କୁମାର ପୃଷ୍ଟି, ସୁରେନ୍ଦ୍ର କୁମାର ପୃଷ୍ଟି, ସରି, ସୁରେନ୍ଦ୍ର କୁମାର ପୃଷ୍ଟି।
ଉପସ୍ଥିତ ମଞ୍ଚାସୀନ ଅତିଥି ବୃନ୍ଦ ତଥା ମୋ ସମ୍ମୁଖରେ ଉପସ୍ଥିତ ସମସ୍ତ କବି କବୟିତ୍ରୀମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ, ଶୁଭେଚ୍ଛା ଏବଂ ମୋର ଭୂମିଷ୍ଠ ପ୍ରଣାମ। ଯାହା ହେଉ, ଆଜି ଏକ ଖୁସିର ଦିନ ଏବଂ ଆମ ଢେଙ୍କାନାଳ ଜିଲ୍ଲା ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ଆଜି ନୂତନ ଭାବରେ ଜନ୍ମଲାଭ କରୁଛି ଢେଙ୍କାନାଳ ଜିଲ୍ଲା ବିଶ୍ୱ ଓଡ଼ିଶା ସାହିତ୍ୟ ପରିଷଦର ଢେଙ୍କାନାଳ ଜିଲ୍ଲା ଶାଖା ଆଜି ଉଦ୍ଘାଟନ ହେଉଛି। ଏହି ଉଦ୍ଘାଟନୀ ସମାରୋହରେ ମୋର ପ୍ରଥମ କବିତା ହେଉଛି ଶାନ୍ତିର ବାର୍ତ୍ତା। ପୃଥିବୀର ଶୋଭା ଅତି ଚମତ୍କାର, ଭାଷାରେ କହି ହୁଏ ନା। ବିଧ୍ୱଂସ ପୃଥିବୀ ସ୍ଥିତିକୁ କରିବା ଜାତି ସଂଘର ଭାବନା। ଶାନ୍ତି ପ୍ରତିଷ୍ଠା କରି ସୁଧୁରି ଯାଅ ରାଷ୍ଟ୍ର ନେତା, ଶାନ୍ତି ପ୍ରତିଷ୍ଠା। ନିରାପତ୍ତାର ଅକ୍ଷୟ କବଚ ଖୋଜୁଛି ପ୍ରତିଟି ଜାତି। ନିରାପତ୍ତାର ଅକ୍ଷୟ କବଚ ଖୋଜୁଛି ପ୍ରତିଟି ଜାତି। ଯୁଦ୍ଧ ରଚିଲେ ଧ୍ୱଂସ ହୋଇ ହେବ ବିଶ୍ୱର ବହୁତ କ୍ଷତି। ଶାନ୍ତି ପ୍ରତିଷ୍ଠା କରି ସୁଧୁରି ଯାଅ ରାଷ୍ଟ୍ର ନେତା, ଶାନ୍ତି ପ୍ରତିଷ୍ଠା। ପରମାଣୁ ବୋମା ନିକ୍ଷେପ କରିଲେ ମାନବେ ହେବେ ନିଧନ। ପରମାଣୁ ବୋମା ନିକ୍ଷେପ କରିଲେ ମାନବେ ହେବେ ନିଧନ। ଶସ୍ୟ ଶ୍ୟାମଳା ସୁଜଳା ପୃଥିବୀ କ୍ଷଣେ ହୋଇବ ଶ୍ମଶାନ। ଶାନ୍ତି ପ୍ରତିଷ୍ଠା କରି ସୁଧୁରି ଯାଅ ରାଷ୍ଟ୍ର ନେତା, ଶାନ୍ତି ପ୍ରତିଷ୍ଠା। ବିଶ୍ୱ ସଂଗଠନ ଶାନ୍ତିର ବାର୍ତ୍ତା ଆହ୍ୱାନ କରଇ ଆଜି। ବିଶ୍ୱ ସଂଗଠନ ଶାନ୍ତିର ବାର୍ତ୍ତା ଆହ୍ୱାନ କରଇ ଆଜି। ଧ୍ୱଂସ ନ ହେଉ ମାନବ ସଭ୍ୟତା ପରମାଣୁ ବୋମା ଖଞ୍ଜି। ଶାନ୍ତି ପ୍ରତିଷ୍ଠା କରି ସୁଧୁରି ଯାଅ ରାଷ୍ଟ୍ର ନେତା, ଶାନ୍ତି ପ୍ରତିଷ୍ଠା। ଧରିତ୍ରୀ ମାର ଦୁଃଖକୁ ଲାଘବ କର ହେ ପୃଥିବୀବାସୀ। ଧରିତ୍ରୀ ମାର ଦୁଃଖକୁ ଲାଘବ କର ହେ ପୃଥିବୀବାସୀ। ସମଗ୍ର ବସୁଧା ନିଜର କୁଟୁମ୍ବ, ସମଗ୍ର ବସୁଧା ନିଜର କୁଟୁମ୍ବ, ମନ ସର୍ବେ ହସି ହସି। ଶାନ୍ତି ପ୍ରତିଷ୍ଠା କରି ସୁଧୁରି ଯାଅ ରାଷ୍ଟ୍ର ନେତା, ଶାନ୍ତି ପ୍ରତିଷ୍ଠା। ଜୟ ଭାରତ ମାତା ଜୟ।
ଧନ୍ୟବାଦ ସାର୍, ବହୁତ ସୁନ୍ଦର ହେଇଛି କବିତା। ଆପଣ ଆଜି ଶାନ୍ତିର ବାର୍ତ୍ତା ପ୍ରଦାନ କରିଛନ୍ତି। ଜୀବନରେ ପ୍ରବେଶ ଥିଲେ